ତୁଳସୀ। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଝରଣା ଚାଲିଛି। ଏଇ ଦେଖନ୍ତୁ, ହେଉଛି ପାଣି। ତ ଏଠି ସବୁବେଳେ ଯିବା ଆସିବା କଲା ବେଳକୁ ତାର ଦେହଟା ସବୁବେଳେ ଥଣ୍ଡା ରହୁଛି, ପାଦ ତଳଟା। ତ ସେ ରେଡ଼ି ହେଲାଣି ଆଉ ଅବତୀ ବି ରେଡ଼ି ହେଇଗଲାଣି। ମୁଁ ତ ଆଗରୁ ରେଡ଼ି ହେଇସାରିଛି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଅବନ୍ତିକା ଏଇ 5-6 ଦିନ ହେବ ଅବନ୍ତିକାକୁ ଥଣ୍ଡା ଜ୍ୱର। ତ ମଝିରେ ଆମେ ମେଡ଼ିସିନ 15 ତାରିଖ ଦିନ ମେଡ଼ିସିନ ଆଣିକି ଦେଇଥିଲୁ। ତ ସେ ମେଡ଼ିସିନରେ ଛାଡ଼ିଲାନି। ଉଠ, ହାଇଟି ଚଢ଼, ହାଇଟି ଚଢ଼। ଯେହେତୁ ଅବନ୍ତିକାର ଥଣ୍ଡା ଜ୍ୱର ଛାଡ଼ିନି। ଏପଟେ ଆମର 3-4 ଦିନ ହେବ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ୁନି। ତ ଘର ସାରା ସନ୍ତୁଛି ପାଣି। ତ ଏଠି ସବୁବେଳେ ଯିବା ଆସିବା କଲା ବେଳକୁ ତାର ଦେହଟା ସବୁବେଳେ ଥଣ୍ଡା ରହୁଛି, ପାଦ ତଳଟା। ତ ସେଥିପାଇଁ ତୁ ଅବନ୍ତିକାର ଥଣ୍ଡା ଛାଡ଼ୁନି। ଆଜି ପୁଣି ଆଉ ଥରେ ଯାଉଛୁ ମେଡ଼ିସିନ ଆଣିବାକୁ। ଟିକେ ହାଇ କରିଦେଲ ମା। ତତେ ଜ୍ୱର ନା? ଏଇ ଦେଖନ୍ତୁ ସାଙ୍ଗମାନେ, ଆଜି ଦିନମାନ ବର୍ଷା ହଉଥିଲା।
ତୁ ସାଙ୍ଗମାନେ।
ଏମିତି ଦେଖନ୍ତୁ, ଆମେ ପାଲ ପାଲ ବିଛେଇଛୁ। ଏଇ ଦେଖନ୍ତୁ କେମିତି ପାଣି ସନ୍ତୁଛି। ଏ ଦେଖନ୍ତୁ, ଘର ସାରା ସେମିତି। ତ ସେଥିପାଇଁ ଆମ ଅବନ୍ତିକାର ଥଣ୍ଡା ଛାଡ଼ୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବର୍ତ୍ତମାନ ରେଡ଼ି ହେଇସାରିଲେଣି। ତୁଳସୀ ବି ଦେଖନ୍ତୁ, ରେଡ଼ି ହେଲାଣି। ତୁଳସୀ ବି ରେଡ଼ି ହେଲାଣି ଆଉ ଅବନ୍ତୀ ବି ରେଡ଼ି ହେଇଗଲାଣି। ମୁଁ ତ ଆଗରୁ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆଜି ଆମେ ପୁଣି ଆଉ ଥରେ ଯିମୁ ମେଡ଼ିସିନ ଆଣିବାକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଝରଣା ଚାଲିଛି। ଏ ଦେଖନ୍ତୁ। ଦେଖନ୍ତୁ କେମିତି ଓଦା ହେଇଯାଇଛି।